ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେର ପ୍ରଶ୍ନ ଏବଂ ଉତ୍ତର। ତ ବନ୍ଧୁଗଣ, ଆଜିର ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ପକ୍ଷୀ ନିଜ ଜୀବନରେ କେବେ ହେଲେ ବସା ତିଆରି କରେ ନାହିଁ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ସାରସ, ଅପସନ୍ ବି କୋଇଲି, ଅପସନ୍ ସି ଚିଲ, ଅପସନ୍ ଡି ହେମିଂ ବାର୍ଡ଼। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଇଲି। କୋଇଲି ପକ୍ଷୀ ନିଜ ଜୀବନରେ କେବେ ହେଲେ ବସା ତିଆରି କରିନଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଧିକ ମାତ୍ରାରେ ଲୁଣ ଖାଇଲେ କେଉଁ ରୋଗ ହେବାର ସମ୍ଭାବନା ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ହୃଦରୋଗ, option C heart attack, option D ପେଟ ରୋଗ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ଆଟାକ୍। ଅଧିକ ମାତ୍ରାରେ ଲୁଣ ଖାଇଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ। ତ ବନ୍ଧୁଗଣ, ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଧଳା ରଙ୍ଗର ଜିରାଫ ଦେଖିବାକୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, option A Africa, option B Kenya, option C Japan, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନିଆ। କେନିଆ ଦେଶରେ ଧଳା ରଙ୍ଗର ଜିରାଫ ଦେଖିବାକୁ ମିଳିଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାତ୍ରାରେ ଡାଳିମ୍ବ ଚାଷ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, option A Rajasthan, option B Himachal Pradesh, option C Bihar, option D Paschimbanga. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରତିଦିନ ମାଠିଆ ପାଣି ପିଇଲେ କେଉଁ ରୋଗ ହୋଇନଥାଏ? ବନ୍ଧୁଗଣ, ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହାର୍ଟ ରୋଗ, option B blood pressure, option C kidney ରୋଗ, ଅପସନ୍ ଡି ହଇଜା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ପ୍ରତିଦିନ ମାଠିଆ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ହୋଇନଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? ତ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ରହିଛି, option A rasgulla, option B jalebi, option C ତାଡ଼ିଆ, ଅପସନ୍ ଡି ଛେନାପୋଡ଼। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିଲାପି। ଭାରତର ରାଷ୍ଟ୍ରୀୟ ମିଠାର ନାମ ଜିଲାପି ଅଟେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଞ୍ଚା ଟମାଟୋ ଖାଇଲେ କେଉଁ ରୋଗ ହୋଇନଥାଏ? ଅପସନ୍ ଗୁଡ଼ିକ ରହିଛି, option A diabetes, option B ମଧୁମେହ, ଅପସନ୍ ସି ପେଟ ରୋଗ, ଅପସନ୍ ଡି ମୁଣ୍ଡବିନ୍ଧା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧୁମେହ। ପ୍ରତିଦିନ କଞ୍ଚା ଟମାଟୋ ଖାଇଲେ ମଧୁମେହ ରୋଗ ନିୟନ୍ତ୍ରଣରେ ରହିଥାଏ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ଖାଦ୍ୟ ଖାଇବା ସମୟରେ ଆଖିରୁ ଲୁହ ବାହାର କରିଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଭାଲୁ, ଅପସନ୍ ବି କଙ୍ଗାରୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହରିଣ। ପ୍ରିୟ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁମ୍ଭୀର। କୁମ୍ଭୀର ଏମିତି ଏକ ଜୀବ ଯିଏକି ଖାଦ୍ୟ ଖାଇବା ସମୟରେ ଆଖିରୁ ଲୁହ ବାହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଶାଗ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଖଡ଼ା ଶାଗ, ଅପସନ୍ ଡି ସୁନୁସୁନିଆ ଶାଗ। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର ଜାତୀୟ ପଶୁର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହରିଣ, ଅପସନ୍ ଡି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ଭାଲୁ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଘ। ଭାରତର ଜାତୀୟ ପଶୁର ନାମ ବାଘ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ ଏବଂ ପ୍ରତ୍ୟେକ ଦିନ ଏହିଭଳି interesting GK question answer video ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।